ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ ପିଲାଙ୍କୁ ନିର୍ଘାତ ପିଟି ନଳା ଫଟାଇଦେଲେ କଟକ ନୂଆଗଡ଼ା ୟୁପି ସ୍କୁଲର ଶିକ୍ଷକ। ଅଭିଭାବକଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ନରସିଂହପୁର ବିଓ କହିଲେ, ପୁନରାବୃତ୍ତି ନ ହେବା ପାଇଁ ସମ୍ପୃକ୍ତ ଶିକ୍ଷକଙ୍କଠାରୁ ନିଆଯାଇଛି ଅଣ୍ଡରଟେକିଂ। ରାଜ୍ୟରେ ବଢ଼ି ଚାଲିଛି କରୋନା। ଆଜି ମଧ୍ୟ ଚିହ୍ନଟ ହେଲେ 500 ଉପରେ ପଜିଟିଭ୍। ଖୋର୍ଦ୍ଧାରୁ 204 ଏବଂ କଟକରୁ 118। ଦିନକରେ ଦେଶରେ 18,000 ଉପରେ ସଂକ୍ରମଣ, 42 ମୃତ। ଅମରନାଥରେ ପ୍ରକୃତିର ପ୍ରଳୟ ପରେ ସେଠାରେ ଫସି ରହିଛନ୍ତି ରାୟଗଡ଼ାର 5 ଜଣ। ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ପ୍ରଶାସନକୁ ଭିଡିଓ ଜାରି କରି ଆକୁଳ ନିବେଦନ। ସେପଟେ ଏବେ ମଧ୍ୟ ବହୁ ଲୋକଙ୍କର ପତ୍ତା ନଥିବାରୁ ଚାଲିଛି ଜୀବନ ଖୋଜା। ଛତିଶଗଡ଼ ଭିଲାଇର 10 ମାସର ଛୁଆକୁ ଚାକିରି। ଦୁର୍ଘଟଣାରେ ବାପା ମାଙ୍କ ମୃତ୍ୟୁ ପରେ ସହାୟତା ପାଇଁ ଚାକିରି ଦେଲା ରେଳ ବିଭାଗ। 18 ବର୍ଷ ପର୍ଯ୍ୟନ୍ତ ମିଳିବ ବାପାଙ୍କ ଦରମା, ପରେ ଯୋଗ୍ୟତା ଅନୁସାରେ ଦିଆଯିବ ନିଯୁକ୍ତି। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଆଭ୍ୟନ୍ତରୀଣ ଏବଂ ଉପକୂଳର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ଅଳଙ୍କାରରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାବାହୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ଏବଂ ଆଜି ଇଦ୍ ଉଲ୍ ଜୁହା। ମସଜିଦରେ ସମୂହ ନମାଜ ପାଠ କରୁଛନ୍ତି ମୁସଲମାନମାନେ। ଇବ୍ରାହିମଙ୍କର ବଳିଦାନକୁ ମନେ ପକାଇ ଏହି ପର୍ବ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ।